ହଁ।
ଏ ଆଉ ହେଇପାରିବନି।
କଣ?
ଆଉ ହେଇପାରିବନି।
ଆଉ ହେଇପାରିବନି?
ନା, ଏ ବହୁତ ହାଲିଆ ଆମ।
ଆରେ ଆରେ ଧୂପ ଟିକେ ନେଇଥିଲୁ ତ?
ଏ ସାନ୍ତେ।
ହଁ।
ସନ୍ଧ୍ୟା ବେଳୁ ଲାଗିଛି ଧୂପ, ବନ୍ଦ ହବାର ନାଁ ଧରୁନି।
ଲାଗିଛି? ଆଉ ଲଗେଇ ଲଗେଇ ପଳା ଘରକୁ।
ଯିବି?
ହଁ।
ଓହୋ, ହଉ ତାହେଲେ ଯାଉଛି।
ହଉ ଯା, ଆସିଲେ ମୁଁ କହିଦେବି ଆଉ।
ଇଏ ସାନ୍ତେ।
ହଁ।
ଇଏ କଣ ହେଲା?
କଣ ହେଲା ମାନେ?
ଇଏ କଣ, ଇଏ ଶାଳୀ ମାଇକିନା ତାଲା ପକେଇ ଦେଇକି ଯାଇଛି ଘର କୁଆଡେ।
ଆରେ ତାଲାଟା ଭାଙ୍ଗିଦବୁ କଣ?
ଭାଙ୍ଗିଦେବି?
ହଁ।
ଓହୋ, ହଉ ହଉ ତାହେଲେ। ଆଉ କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମୋ ସେ ଶାଳୀ ମାଇକିନା ଆସୁ, ତାଲା ଭାଙ୍ଗିବି, ଭିତର ପଟୁ ତାଲା ଦେଇକି ଘର ଭିତରେ ପଶିବି। ସେ ଶାଳୀ ମାଇକିନା, ବଜାତି ମାଇକିନା।
ହଁ, ହଉ ହଉ ଯା।
ସାନ୍ତେ ମ, ଏଇଠି ହେଲି।
ହଁ। ହଁ, ହଉ। ଆଲୋ ମା, ଚିହ୍ନି ହେଲାନି।
ଦେଖ ମ, ମୁଁ ଆସୁ ଆସୁ ଏଡ ବଡ଼ଟା ହେଲିଣି, ହେଲେ ଚିହ୍ନି ପାରୁନାହାନ୍ତି।
ହଁ ଯେ, କାହିଁ ଚିହ୍ନି ହେଲାନି, କାହା ଘର ବୋହୂ କାହା ଘର ଝିଅ ଟିକେ କହିଲୁ ଲୋ ମା।
ସାନ୍ତେ।
ହଁ।
ମତେ ଚିହ୍ନି ପାରୁନ?
ନା, ଚିହ୍ନି ହଉନି।
ମୁଁ ପରା ସେଇ ଘରର।
ସେଇ ଘରର?
ହଁ ସାନ୍ତେ, ମୁଁ ସେଇ ଘରର।
କୋଉ ଘରର ମା? ହଁ।
ସାନ୍ତେ, ମୁଁ ପରା ସେଠିଆର ବୋହୂ ହଲ ହଲି।
ସେଠିଅର ବୋହୂ ହଲ ହଲି?
ହଁ ସାନ୍ତେ।
ସନା ସ୍ତ୍ରୀ ମାଇପ ତୁ?
ହଁ ସାନ୍ତେ।
ହଁ।
ସାନ୍ତେ।
ହଁ।
ତାଙ୍କୁ ଦେଖିଛନ୍ତି?
ଆଲୋ ମା, ତୁ ତ ଗଲାବେଳକୁ ଚିରା ଫଟା ପିନ୍ଧିକି ଯାଇଥିଲୁ, ଆଇଲା ବେଳକୁ କଣ ଝିକିମିକିଆ ଶାଢୀ, ହାର।
ସାନ୍ତେ, ମୁଁ ପରା ସିନେମା ଦେଖିବାକୁ ଯାଇଥିଲି।
ସିନେମା ଦେଖିବାକୁ ଯାଇଥିଲୁ?
ହଁ ସାନ୍ତେ।
ଇଆଡ଼େ ସନା ତତେ ଖୋଜୁଥିଲା କଲିକତାରୁ ଆସିକି।
ସାନ୍ତେ, ସେ କୁଆଡେ ଯାଇଛନ୍ତି?
ହଁ। ସେ ଘର ଆଡ଼େ ଗଲା, କହିଲା ଆସିଲେ ମୁଁ ଟିକେ କହିଦେବୁ। ହଁ।
ସାନ୍ତେ, ହଉ ତାହେଲେ ମୁଁ ଯାଉଛି।
ହଉ ଯା।
कहना क्या चाहते हो?
ସାନ୍ତେ, ଦେଖୁନାହାନ୍ତି ସାନ୍ତେ ମ।
ହଁ।
ଆଉ ମତେ ନୁହଁ, ଇଆଡେ ଦେଖୁନାହାନ୍ତି।
ହଁ, କଣ ହେଇଛି ଦେଖି।
ସାନ୍ତେ, ଗଲା ବେଳକୁ ମୋ ଘରୁ ଏଡ ବଡ ପକେଇକି ଯାଇଥିଲି।
ହଁ। କଣ ପକେଇକି ଯାଇଥିଲୁ?
ସାନ୍ତେ, ତାଲା ମ।
ତାଲା ପକେଇକି ଯାଇଥିଲୁ?
ଆଉ ଆସିଲା ଆସିକୁ ତାଲା ଭଙ୍ଗା ହେଇଛି।
ଆଲୋ ମା, ସନା ଆଇଥିବ କାଳେ ଭଙ୍ଗା ଭଙ୍ଗି କରିକି ଘରେ ପଶିଥିବ।
ସାନ୍ତେ, ଯଦି ଚୋର ପଶିଥିବ?
ଆଉ ତାକୁ ଟିକେ ବାଡେଇକି ଡାକୁନୁ। ଚୋର ପଶିଥିବ?
ହଁ ସାନ୍ତେ।
ଆଉ ଟିକେ ବାଡେଇକି ଦେଖେ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ, ଖୋଲୁନି।
ଖୋଲୁନି, ତାକୁ ଟିକେ ଗେଲେଇକି ଡାକୁନୁ।
ଗେଲେଇକି?
ହଁ।
ସାନ୍ତେ, ଗୀତ ବୋଲିକି ଡାକିବି?
ହଁ। ଆଉ ଡାକୁନୁ, ଯେମିତି ଡାକିବା କଥା ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ଏ ପୁଅ, ଦେଖାଯାଉନି, ଆଉ ଟିକେ ତଳକୁ କରୁନୁ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
ଗୋଟେ କାମ କରୁନୁ, ବାଡେଇକି ଭାଙ୍ଗି ଦଉନୁ ସେ।
ହଁ ନାନୀ, କେଡ଼େ ବଡ଼ ଲୋକିଆ କଥା କହୁଛ, ମୋର ଗୋଟିଏ ବେଲି କବାଟ ଭାଙ୍ଗିଦେବି।
ଗୋଟିଏ ବେଲି କବାଟ ଧରମ ଭାଇ ମାନେ ଦେବେନି କି କବାଟ?
ସାନ୍ତେ, ଧରମ ଭାଇ ବା କଣ ଦରକାର, ଏଇଠି ବା ଗଙ୍ଗା ହେଇ ବହି।
ହଁ। ହଁ, ସେଇ ଦବ ପରା।
ଦେବେଟି?
ତା ବାରିପଟେ ଯୋଉ କଦଳୀ ଗଛ ଲାଗିଛି।
କଦଳୀ ଗଛ କବାଟ ହୁଏ ତାହେଲେ ତମ ଘରେ ଲଗେଇଛ ଆଉ।
ହଁ, ଭଲ ମଜବୁତ କବାଟ ହବ, ମଜବୁତ କବାଟ।
ସାନ୍ତେ, ହସନି ବ, କଣ କରିବି କହୁନାହାନ୍ତି?
ହଁ। ଗୋଟେ କାମ କରେ ମା, ତାକୁ ବାଡେଇକି ଭାଙ୍ଗିଦେ, ଯାହା ହବ ଦେଖା ହବ ପଛକୁ ଆଉ।
ହଉ ସାନ୍ତେ, ତାହେଲେ ବାଡ଼ଉଛି।
ହଁ, ହଉ।
ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବ? ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ।
ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ମାଡ଼ ହେଇଗଲ ଦେହରେ ସେଦିନ। ସାନ୍ତେ, ସାନ୍ତେ ମୋ ସାନ୍ତେ, ଇଏ ମୁଁ ଘରେ ଶୋଇଥିଲି, ଇଏ କଣ ମୋ ଦେହରେ ଆସିକି କଣ ଗୋଟେ ମାଡ଼ ହେଲା।
ହଁ। ହଁ। କଣ ଗୋଟେ ମାଡ଼ ହେଲା?
ହଁ ସାନ୍ତେ, ଭାରି ଜୋରେ ମାଡ଼ ହେଲା।
ଆରେ ତୁ କଣ ଦୁଆର ଖୋଲିକି ଶୋଇଥିଲୁ?
ନାଇଁ ସାନ୍ତେ, ଦୁଆର ଭିତର ପଟୁ ଦେଇକି ଶୋଇଥିଲି ନା ଆଉ।
ଆଉ କଣ ଗାଈ ପଶିଗଲେ ତୋ ଘରେ?
ସାନ୍ତେ, ମାଡ଼ ତ ହେଲା, କାଇଁ ତଳେ ତ ପଡିନି କୋଉଠି।
ହଁ। ତଳେ ପଡ଼ିନି, ଖୋଜୁନୁ ଟିକେ ଖୋଜେ।
ଖୋଜିବି?
ହଁ।
ଏ ହଉ ସାନ୍ତେ। ଇଏ ସାନ୍ତେ, ସାନ୍ତେ ମ
ହଁ। ହଁ।
ମା ବିଜେ କରିଛନ୍ତି ଆମ ଘରେ।
ମା ବିଜେ କରିଛନ୍ତି।
ହଁ ସାନ୍ତେ, ସାନ୍ତେ, ଟିକେ ଘଣ୍ଟ ହୁଳହୁଳି ହଉ।
ହଁ। ହଉ ତାହେଲେ।
ହଁ ମା, ମାଲୋ ଦୋଷ କ୍ଷମା କର ମା। ଇଏ ସାନ୍ତେ, ଇଏ ମା ତ ଭଲ ଆଶୀର୍ବାଦ ଦଉଛନ୍ତି।
ହଁ। ଆରେ ତୁ
ଇଏ ସାନ୍ତେ, କଣ ହେଲା କହିଲ?
କଣ ହେଲା?
ମୁଁ ତଳେ ପଡି ଯାଇଛି, ସିଏ କଣ ଖାଲି ଚୁମୁଡା ଚୁମୁଡି କରିକି ଭିଡା ଭିଡି କରିକି ଆମ୍ପୁଡା ଆମ୍ପୁଡି କରିକି।
ହଁ।
ମା ତ ଆମ୍ପୁଡା ଆମ୍ପୁଡି କରିବେନି, ମୁଁ ଜାଣିଛି।
ଆରେ ଧୂପ ଦେଇଥିଲୁ କି?
ସାନ୍ତେ, ଧୂପ ଦବାକୁ ମନ ନାହିଁ ଏ ସାନ୍ତେ,
ହଁ। ଆଉ ଧୂପ ଦେଇନୁ ଆଉ।
ଆଣିବାକୁ ଆଉ ମନ ନାହିଁ ଆଉ।
ହଁ।
ହଁ ପାରା,
ଆରେ ଟିକେ ଭଲ ପଚାରେ, ସେ ମା ଅଛନ୍ତି କିଏ ଅଛନ୍ତି ପଚାରେ, ଟିକେ ଭଲ କି ପଚାରେ।
ଭଲ କି ପଚାରିବି?
ହଁ।
ନାଇଁ, ମୁଁ ଆଗେ ଦେଖିବି।
ହଉ ହଉ।
ହେଲା ସାନ୍ତେ, ତେମେ ମୁଁ ଆଗେଇ ଥା, ମୁଁ ଆଗେ ଦେଖିବି। ଆମ୍ ଗଛ ପରେ ତେଣ୍ଟା ଗୋ ଧନ, ଆମ୍ ଗଛ ପରେ ତେଣ୍ଟା। 16 ବୟସରେ ଯେନ୍ତା ଦିଶୁଥିଲ, 16 ବୟସରେ ଯେନ୍ତା ଦିଶୁଥିଲ, 17 ହେଲେ ବି ସେନ୍ତା ଗୋ। ତୁମ ଆଗାଡୁ ଦେଖିଲେ ଯେନ୍ତା ଗୋ, ତୁମ ପଛାଡୁ ଦେଖିଲେ ସେନ୍ତା। ହୟ ସାନ୍ତେ, ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ମୋର ସବୁ ହେଉଛି ବିଫଳ।
ହଁ। ହଁ। ବିଫଳ।
ମୋ କପାଳ ତ ଫଟା ଆଉ। ତମେ ଯାହା କହିଥିଲ ଠିକ। ଇଏ କେହି ବି। ଆଚ୍ଛା ଅଙ୍ଗନବାଡି ଦିଦି, କଣ ଅଣ୍ଡା ଛତୁଆ ସେଲ୍ ହେଲାନି ବୋଧେ? ହଁ ଦିଦି, କୋଉଟା ଅଙ୍ଗନବାଡି ଆଇଛ? ଅଏ ଅଙ୍ଗନବାଡି ଦିଦି, ଅଣ୍ଡା ଦବ କି ଚୁଡ଼ା ଗୁଣ୍ଡ ଦବ କି ଡାଲି ଚାଉଳରେ ଘର ଭରି ଦବ କି?
ତମ ଗାଁ ନା କହିଲ।
ମୋ ଗାଁ ନା?
ହଁ।
ମୋ ଗାଁ ନା ହଉଛି ସାନ ବାନ୍ଧକରା।
କଣଟା? ସାନ ବନ୍ଧକେରା? ହୟ, ତମ ମୁହଁଟା ଟିକେ ଦେଖେଇଲ, ଦେଖା ତମ ମୁହଁଟା।
ଏ ମା, ଇଏ କଣ ମୁହଁ ଦେଖିବାକୁ କହିଲାଣି? ମୋ ମୁହଁ ଦେଖିବ?
ହଁ।
ଦେଖିବ? ଏଇଠି ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି। ହେଇଠି ତମେ ମ ହେଇଠି ବିସ୍କୁଟ ହେଲି।
ହଁ। ବାଗେଇକି ହ।
ତମେ ମତେ ମାଇଲ ହେଇଠି ସାନ୍ତେ।
ପଚାର ସାଆନ୍ତକୁ, ମାଇଲି ନା କଣ କଲି?
ସାନ୍ତେ ମ, କଣ ଶୁଣା ଯାଉନି?
ହଁ।
ସାନ୍ତେ।
ହଁ।
ଦେଖ ମ, ମୁଁ ତାଙ୍କୁ ହେଇଠି ହେଲି, ସେ ମତେ ମାଇଲେ।
ମାଇଲା?
ହଁ ସାନ୍ତେ, ସେ ମତେ ମାଇଲେ।
କଣ ପାଇଁ ମାଇଲା ତାକୁ ପଚାରୁନୁ।
ସାଆନ୍ତେ, ତେମେ ତ ନିଜେ ଅଛ, ସିଏ ମତେ କଣ କଲା?
ହଁ। ହଁ।
ମୁଁ କଣ କଲି?
କଣ କଲୁ ନିଜେ କହୁନୁ, କଣ କଲୁ?
ମୁଁ କଣ କଲି କହୁନ ତୁମେ?
ଆରେ ତତେ ମୁଣ୍ଡିଆ ମାଇଲା, ଆଉ କଣ କଲା?
ମୁଣ୍ଡିଆ ମାଇଲାଟି କଣ ଦବା କଥା?
ହଁ। ଆଶୀର୍ବାଦ ଦବୁ।
ଦବା କଥାଟି ଆଉ ତାହେଲେ ଭଲ କଥା
ଦେଇଛୁ ଆଉ କଣ?
ଏଇଟା ଆଶୀର୍ବାଦ।
କହୁଛ। ଆଉ କଣ?
ମୁଁ ଦେବି।
ତୁ କଣ, ମୁଁ ଦବା କଥା ନା ତୁ?
ମୁଁ ଦେବି ଆଶୀର୍ବାଦ।
ନାଇଁ ନାଇଁ, ତୁ ଦେଲେ ଶୋଭା ପାଇବନି, ତୁ ଦେଲେ ଶୋଭା ପାଇବନି। କୁଆ ଯାଇଥିଲୁ କହିଲୁ? କଣ ହେଲା? ଆଉଲେ ଏ
ମୁଁ ଯାଇଥିଲି ବାପ ଘର। ମୋ ବୋଉକୁ ନୁହଁ, ମୋ ବୋଉକୁ ନୁହଁ, ଗୋଟେ କାଣ୍ଡସର ସାପ କାମୁଡ଼ିଛି।
ହଁ, କି ସର?
କାଣ୍ଡସର, କାଣ୍ଡ।
ଅୟ ସାନ୍ତେ, ଏ ସାନ୍ତେ, ଇଏ କାଣ୍ଡ ସର କଣ ଗୋଟେ ରୋଗ ଅଛି କି?
ହଁ। ଆରେ କାଣ୍ଡ ସର ନାହିଁ, ସେଟା କ୍ୟାନ୍ସର ହେଇଥିବ।
ହଁ, ସେଇଆ ସେଇଆ, ମୋ ପାଟିରେ ଟିକେ ହଉନି ଆଉ।
ଏ ବଜାତି ମାଇକିନିଆ ତ କହିପାରୁନୁ, କାଇଁ ଅସୁନ୍ଦର ଲାଗୁଛି, କାଇଁ କହୁଛୁ?
ମୋ ପାଟିରେ ଟିକେ ଖସିଗଲା।
ତୋ ପାଟି ତ ଭାରି ଖସୁଛି। ଆଉ ହଉ, କୁଆ ଯାଇଥିଲୁ କହିଲୁ?
ମୁଁ କହିଲି ବା, ମୁଁ ଯାଇଥିଲି ବାପ ଘର।
ବାପ ଘର ଯାଇଥିଲୁ ନା ସିନେମା ହଲ ଯାଇଥିଲୁ?
କିଏ କହିଲା? କୋଉ ବାଡି ଖିଆଟା କହିଲା ମୁଁ ସିନେମା ହଲ ଯାଇଥିଲି? କୋଉ ଅଧା ବୟସଟା କହିଲା ମୁଁ ସିନେମା ହଲ ଯାଇଥିଲି?
ସାନ୍ତେ, ଏଇଠି ଏଇଠି ସାନ୍ତେ, ସାନ୍ତେ, ସାଆନ୍ତକୁ ପଚାରୁନୁ।
ସାନ୍ତ। ହଏ ସାନ୍ତେ, ଦାନ୍ତ କଣ ଦେଖାଉଛ? ତମେ କହିଛ ମୁଁ ସିନେମା ହଲ ଯାଇଥିଲି? କୋଉ ଆଖିରେ ଦେଖିଛ?
ମୁଁ
ଢେଗା ଆଖିଆ, ଚାରି ଆଖିଆ।
ଆଲୋ ମା, ମୁଁ କହିନି, ସେଇଠି ଯୋଉ ନାଲି ଗଞ୍ଜି ପିନ୍ଧିକି ବସିଥିଲା ସେଇ କହିଲା।
ଆରେ ପୁଅ, ଇଆଡ଼େ ଆଇଲୁ, ଆଇଲୁ ରେ ପୁଅ। ମୁଁ ଯାଇଥିଲି ସିନେମା ହଲ, ତୁ ଦେଖିଛୁ? କୋଉ ଆଖିରେ ଦେଖିଛୁ ଟିକେ ମତେ କହିଲୁ, କୋଉ ଆଖିରେ ଦେଖିଛୁ? ସେମାନେ ତ ମନା କରୁଛନ୍ତି। କୋଉ ବାଡି ଖିଆଟା କହିଲା ମୁଁ ଯାଇଥିଲି ବୋଲି?
ସାନ୍ତେ ସାନ୍ତେ, ଗଙ୍ଗା ଗଙ୍ଗା କହିଲା, ଗଙ୍ଗା।
ହେଇଠି ଗଙ୍ଗା, ଟିକେ ଅନାନି, ଟିକେ ଅନାମ। ଦାନ୍ତ ଦେଖିଲେ କଣ ହବ? ଏଠି ଚୁଗୁଲି କରିଦେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା କରିକି ସେଠି ଦାନ୍ତ ଦେଖିବା ହଉଛି। ଆଉ ଦାନ୍ତ ଦେଖାନି, ସେ ଯୋଉ ସଫା ଲେଖିଆ ଦାନ୍ତ ମତେ ଭଲ ଲାଗୁନି।
ମା, ବହୁତ ଫୁଟାଣି ମାରୁଛୁ, ବହୁତ ଫୁଟାଣି ମାରୁଛୁ, ମୁଣ୍ଡ ଟିଣ ହେଇକି ରହିଲାଣି। ହେଲା ଆଲୋ, କେତେ ଦେଖାଉଚା ତୋର, ତିଳେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଆଲୋ ଦୋଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଛତୁ ନେବୁ ଆ।
ମାଇକିନା, ମୋ ଗାଁ ଏଇଟା। ମାଇକିନା, ଦାଣ୍ଡ ମଝିରେ ଗୋଡେଇ ଗୋଡେଇ ଶାଳୀ ମାଇକିନା ବାଡଉଛି।
ମୁଁ ବାଡେଇଲି?
ଆଁ?
ମୁଁ ପରା ଗେଲ କରୁଥିଲି।
ଗେଲ କରୁଥିଲୁ? ଆଠୁ ବଢିଆ ଗେଲ ମତେ ଆଇଛି।
ସତ କଥା କହୁଛି। ତମ ମୁଣ୍ଡ ଛୁଇଁ।
ଆଠୁ ବଢିଆ ଗେଲ ଆଇଛି। ଆଲୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ତହି ରଜ କିଲୋ। ମାଇକିନା, କଣ ସେଠେଇ ଯାଇକି ବସିଲୁ କଣ? ମାଇକିନା, ମୁଁ ଏଠେଇ ଛିଡା ହେବି, ତୁ ସେଠେଇ ବସିବୁ। ସେ ମଉସାଙ୍କର ଆଉ ଅବସ୍ଥା ଅଛି କି ଦେଖିଲୁ? ସେ ମଉସାଙ୍କର ଆଉ ଅବସ୍ଥା ଅଛି ନା ନାଇଁ ଦେଖେ। ତାଙ୍କର ତ ସବୁ ଝଡି ଝୁଡି ଗଲାଣି, ଆଉ କଣ ଅଛି? ମଉସାର ଖାଲି ପ୍ରେମ। ମାଇକିନା, ଆସିବୁ ନା ମୁଁ ଯିବି ଏଇନା? ମାଇକିନା, ଯିବି ମାନେ ଗୋଟେଇ ଗୋଟେଇ ବାଡେଇବି।
କଣ ହେଲା? ଏମିତି ଏମିତି କଣ ହଉଛ? କଣ ହେଲା? ତମେ ମତେ ବାଡଉଛ, ତମଠୁ ବୋଲେ ସେ ମଉସା ନେଇକି ପଳେଇବେ।
ନେଇକି ପଳେଇବୁ? ଆଲୋ ଯଦି ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ବାଡ଼ି ଖିଆଇ।
ଆଲୋ ଜଣା ପଡିଗଲା ସହି, ତୋ ଠାରୁ ସେ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ତତେ ଦେଇଛି ଶାଢୀ ପିନ୍ଧାଇ ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସଗିଣୀ କରେ କି ଭୀତି, ରଜ କରେ, ଆରେ ରଜ କରେ, ମିଛେ ଭାସୁଛୁ ଏହା କେମିତି ରଜ କରେ।
ଆଲୋ ବାପ ଘରଟି ତୋହର, ଅକାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, ପୁଣି ଛାଡ଼ନ୍ତି ସେହି ଦିନର ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ମୋହର ଧରମ ଭାଇ ଟାଟା ନଗରରେ ଥିଲାଟି ରହି, ରଜ କରେ, ଆରେ ରଜ କରେ, ଆସିବାରୁ ଯାଇ।
ଅଲଜ୍ୟା ରଜ କିଲୋ ଆଲୋ ରଜ କିଲୋ, ସାଇତିଚି ଦୋ ଚାରି ଭାରି ଯା ରଜ କିଲୋ। ଆଲୋ ବଡ଼ ଲୋକ ବୋଲି ସେହି ତାଙ୍କୁ ଭରସିକି କୁହନ୍ତି ନାହିଁ ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ କର୍ମ ସିନା ମୋର ଛାର। ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ଜାନକୀ ମୋର। ଦୁଃଖର ଅନ୍ତରେ ଶ୍ରୀରାମ ଫେରିଲେ ଏକା ମନେ ମନେ ଭାବି, ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ମୁଁ ବୈଦେହୀ।
ସାନ୍ତେ ସାନ୍ତେ ମ।
ହଁ।
ଏଠି ମୋ ଦୁଃଖର କଥା ଶୁଣିବ?
କଣ ହେଇଛି କହିଲୁ ବାବା?
ଏ ଶାଳୀ ମାଇକିନାକୁ 15 ବର୍ଷ ହେଲା ବାହାହେଲେ।
ଆଚ୍ଛା।
15 ବର୍ଷ ହେଲା ବାହାହେଲେ, ଆଜି ପର୍ଯ୍ୟନ୍ତ ସାନ୍ତଟେ ପିଲା ଦେଖି ପାଇଲିନି।
ପିଲା ଦେଖିପାଇଲୁ?
ନା। ହେଠି ମାଇକିନା ଆଲୋ ସବା ଖାଇ ବୁଲୁ ସାଇ ସାଇ, ମୁଖକୁ ନାହିଁ ସରମ। ଆଲୋ ସବା ଖାଇ ବୁଲୁ ସାଇ ସାଇ, ମୁଖକୁ ନାହିଁ ସରମ। ଆଲୋ ଦେଖିବା ପାଇଁ କି ଆସି କେତେ ବର, ଆଲୋ ଦେଖିବା ପାଇଁ କି ଆସି କେତେ ବର। ଦାଣ୍ଡ ଦୁଆରୁ ଗଲେ ଲୋ ଫେରିଲ, ତୁଟା ଉଚ୍ଚ କପାଳି, ତୋର ଥୋଡ଼ଟା ଘୁଷୁରି ପରିଲ, ତୁଟା ଉଚ୍ଚ। ଥୁଣ୍ଟା ବର ଗଛ ଛାଇ ନାଗରିଲୋ, ଥୁଣ୍ଟା ବର ଗଛ ଛାଇ ନାଗରିଲୋ, ଥୁଣ୍ଟା ବର ଗଛ ଛାଇ। ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବରଷ, ଗୋଟେ ପିଲା ପାଇଁ କେତେ ନାଟ ଲୋ, କେତେ କରୁ ବଡ଼ାଇ। ବାନ୍ଧ ତୋର ମୁଖେ ଲାଜ ନାହିଁ ଲୋ, କେତେ କରୁ ବଡ଼ାଇ।
ସାନ୍ତେ ସାନ୍ତେ ମ।
ହଁ।
ଗୋଟେ କଥା କହିଲେ।
ହଁ।
ଜଣଙ୍କର ଇଚ୍ଛା ଥିଲେ କଣ ହେଇଯିବ?
ନା, ହବନି।
ଜାଣିଛ କଣ?
ଆରେ ସନା, ଆରେ ଯାହା ତ ହେଲାନି ହେଲାଣି, ଆରେ ବୁଝା ବୁଝ।
ସାନ୍ତେ ମ।
ହଁ।
ନା, ହବନି ମାନେଟା କଣ?
ଏଟା କହୁନାହାନ୍ତି ସାନ୍ତେ, ଏଟା କଣ ଯେ କହିଲା ସିଏ?
ଆରେ ସନା।
ହଁ।
ଆରେ କଳିକ ଯାଏ କଣ ଦାଣ୍ଡରେ କରିବ? ଯା ବୁଝିଆ ବୁଝେଇ ଘରକୁ ଯା, ଯାହା ହବ ହବ।
ହେଇଠି ହେଇଠି ମ।
ହଁ, କହୁନୁ କହ।
ଖାଲି ବାପା।
ହଁ।
ମୁଁ ଗୋଟେ କଥା କହିବି, ରଖିବ?
ହଁ।
कहना क्या चाहते हो?
ସେ ଗଙ୍ଗା ଭାଇ ବୁଲିବାକୁ ନେଲାନି, ତମେ ମତେ ବୁଲିବାକୁ ନବ?
ଶାଳୀ ମାଇକିନା ଗଙ୍ଗା ସାଥିରେ ବୁଲିବାକୁ ଯାଉଛି, ତା ଦେହରେ ଯିବୁନି, ସେଟା ଭଲ ଲୋକ ନୁହଁ।
ହଁ ବ, ସିଏ ଆଉ ତାଙ୍କର ଅଛି।
ହଉ, ତାହେଲେ ଆମେ ଯିବା, ଘରକୁ ଯିବା ତାହେଲେ ଜିନିଷ।
କୋଉଠିକି ଯିବା କହିଲ?
କୋଉଠିକି ଯିବୁ?
ପୁରୀ, ଯିବା।
କୁଆଡେ?
ପୁରୀ।
ପୁରୀ ଯିବୁ? ହଉ ଯିବା ଆଉ ଧ। ଆଉ ପୁରୀ ବଡ଼ ଦାଣ୍ଡ ବୁଲେଇ ନେବି, ଆଉ ବୁଲି ଦେଖିବୁ, କାଳିଆ ଠାକୁର ଦେଖିଲେ ଗୋରି ଚମକି ଯିବୁ। ପୁରୀ ଖଜା ତତେ ଖୁଆଇ ଦେବି ମୋ ପ୍ରାଣ ସହି, ଲକ୍ଷ୍ମୀ ବସରେ ବସେଇ ଦେବି ହୋଇବୁ ଖୁସି।
ରୁହ ମ ସାନ୍ତେ, ସାନ୍ତେ, ସାନ୍ତେ ମ, ସାନ୍ତେ, ଯୋଉ ବଜେଇବା କହୁଛ ପଇସା ନବଟି?
ହଁ। ହଁ, ନେବି।
କାହିଁ ଲାଗୁନି ମତେ ପଇସା ନେଲା ବେଳେ। କୋଉ ମାଲିକ ପଇସା ଦଉଛି?
ଡାଉଟ ହେଲା କି?
ମୁଁ ହେଇଥିଲେ ଆଠେଣା ବି ଦେଇନଥାନ୍ତି। ମୁଁ ଏଠି ସାନ୍ତେ ସାନ୍ତେ ଚିଲେଇକି ମୋ ତଣ୍ଟି ପଡ଼ିଗଲାଣି। ସାନ୍ତେ ମ, ଏତେ କଞ୍ଜୁସ ସ୍ୱାମୀଟା ବୋଲି ମୁଁ ଜାଣିନଥିଲି। ସେଇ ଲକ୍ଷ୍ମୀ ବସରେ 5 ଟଙ୍କାରେ ନେଇ ପଳେଇବ।
ଏ ମାଇକିନା,
ନା ମ, ଯୋଉ ଭଳିଆ ଖରା ହଉଛି ମୁଁ ଏସି ବସରେ ଯିବି।
ସେଇ ବସ୍ ଆମ ପାଇଁ 10 ଟଙ୍କା, ତମ ପାଇଁ 5 ଟଙ୍କା ଅଫର।
ନା ନା, ଲକ୍ଷ୍ମୀ ବସ ହଉଛି ଯମ ଯମ।
ଜମ?
ହଁ।
ହଁ, ସେ ଜମରେ ବସେଇ ଦେଇ ଯିବୁ ହେଠି।
ନା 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 ନା,
ଆରେ ସନା, ଯାହା ହେଇଛି ହେଇଛି, ଯାଉନ ଜଲ୍ଦି, ସମୟ
ଏ ସାନ୍ତେ, ସେଇ କଥା ବଜେଇବ।
କାହିଁକି ମ, ଆମେ ଯିବୁନି, ଏଇଠି ରହିବୁ ହେଲା।
ହେଲାଣି।
ଏ ମାଇକିନାକୁ ବଜେଇବି ଯାଇନା, ଢୋ ଢୋ ପଳେଇବୁ ଘରକୁ। ଧ ଜିନିଷ ଧ, ଯିବା ଘରକୁ, ଲେଟ୍ ହେଲାଣି।